ଶ୍ୱଶୁର ଘର ଉପରକୁ ସ୍ୱାମୀର ବୋମା ମାଡ଼, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମରୁ। ଘଟଣାରୁ ପ୍ରକାଶ ଯେ ବୈକୁଣ୍ଠ ବେହେରାଙ୍କ ଝିଅ ଯଶସ୍ୱିନୀ ବେହେରା ନିକଟସ୍ଥ ଲମ୍ବ ଗ୍ରାମର ସଞ୍ଜୟ ବେହେରାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ପାରିବାରିକ ମତାନ୍ତର ଯୋଗୁଁ ନିଜ 14 ବର୍ଷର ପୁଅକୁ ଦୀର୍ଘ 12 ବର୍ଷ ହେବ ଯଶସ୍ୱିନୀ ନିଜ ବାପଘର ନୂଆପଡ଼ାରେ ରଖୁଥିଲେ। ଏନେଇ ଯଶସ୍ୱିନୀଙ୍କ ପକ୍ଷରୁ ଏକ କେସ୍ ମଧ୍ୟ ନରସିଂହପୁର କୋର୍ଟରେ ବିଚାରାଧୀନ ଅଛି। କୋର୍ଟରେ ଦୀର୍ଘଦିନ ଧରି ମାମଲା ବିଚାରାଧୀନ ଥିବାବେଳେ ଗତକାଲି ରାତିରେ ପୁଅକୁ ଦେଖିବା ବାହାନାରେ ସଞ୍ଜୟ ବେହେରା ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ। ଏଥିରେ ଶ୍ୱଶୁର ଘର ଲୋକେ ସଞ୍ଜୟଙ୍କୁ ବାରଣ କରିବାରୁ ଉତ୍ତ୍ୟକ୍ତ ହୋଇ ସଞ୍ଜୟ ସେଠାରୁ ଚାଲି ଯାଇଥିଲେ। ପ୍ଲାନ୍ ମୁତାବକ ସଞ୍ଜୟ ପୁଣି ଥରେ ରାତି 11ଟା 40ରେ ଆସି ଶ୍ୱଶୁର ବୈକୁଣ୍ଠ ବେହେରାଙ୍କ ଘର ଉପରକୁ ବୋମା ମାଡ଼ କରିଥିଲେ। ତେବେ ଏ ନେଇ ବୈକୁଣ୍ଠ ବେହେରା ନରସିଂହପୁର ପୋଲିସକୁ ଖବର ଦେବା ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ମୋ ନାଁ ଯଶସ୍ୱିନୀ ବେହେରା ଆଉ ବାପାଙ୍କ ନାଁ ବୈକୁଣ୍ଠ ବେହେରା। ଆଉ ମୁଁ ନୁଖାପଡ଼ାରେ ରହୁଛି। ମୁଁ ବାହା ହେଇଥିଲି ସଞ୍ଜୟ କୁମାର ବେହେରା ଲେମ୍ବଉରୁ। ଆଉ ମୁଁ ଆସିକି 12 ବର୍ଷ ହେଲା ମୋ ବାପ ଘରେ ରହୁଛି। ମୋର ଗୋଟେ ପୁଅଟେ ଅଛି। ମୋ ପୁଅକୁ 14 ବର୍ଷ ହେଲାଣି। ଆଉ ପୁଅ ଜାଗା ଆସିକି ଆମେ ବାପ ଘରେ ମୁଁ ଏଇଠି ରହୁଛି। ଆଉ ସେ ଆମର କୋର୍ଟରେ ବି କେସ୍ ଚାଲିଛି। ମୁଁ ଆସିଲା ପରେ କେସ୍ ଚାଲିଥିଲା, କେସ୍ ଚାଲିଛି ବି, ଅବିକା ବି କେସ୍ ପେଣ୍ଡିଂ ହେଇକି ଅଛି। ମୋର ମେଣ୍ଟେନାନ୍ସ ପାଇଁ ଆମ କୋର୍ଟ ରାୟ ଦେଇଥିଲା, କିନ୍ତୁ ସେ ମେଣ୍ଟେନାନ୍ସ ରାଜି ହେଲାନି କି ଦେଲାନି ମୋତେ। ତାପରେ ସେତିକିରେ ସିଏ ବି ସେତିକିରେ କୁଆଡ଼େ ଗଲା ଯେ ସିଏ ଆଉ ଆମକୁ ଖୋଜ ଖବର ନେଲାନି କି ଆମକୁ ବି ପଚାରିଲାନି। ଆମେ ଏଇଠି ଅଛୁ, କୋର୍ଟ ବି କେସ୍ ସେତିକିରେ ପେଣ୍ଡିଂ ହେଇକି ଅଛି। ତାପରେ ମୁଁ କାଲି ହଠାତ୍ କି ଆସୁଛି ଆସିକି 9:30 ରାତିରେ କହିଲା ଯେ ଆଉ ବୋଉ ବାଟରେ ଗେଟ୍ ଥିଲା, ବୋଉକୁ କହିଲା ଯେ ଆଉ ବୋଉ ନମସ୍କାର। ବୋଉ କହିଲା କ'ଣ ନମସ୍କାର, କିଏ? କହିଲା ମୁଁ ସଞ୍ଜୟ କହୁଛି, ଚିହ୍ନି ପାରୁନ କି? ବୋଉ କହିଲା ନାଇଁ ମୁଁ ଚିହ୍ନି ପାରୁନି। କହିଲା ଆଉ ମୁଁ ସଞ୍ଜୟ କହୁଛି ଲେମ୍ବଉରୁ, ଆଉ ମୋତେ ଟିକେ ଘରକୁ ରିସିଭ୍ କରିବେ କି? ବୋଉ କହିଲା କାହିଁକି, କ'ଣ ପାଇଁ? କହିଲା ଟିକେ କଥା ଅଛି। କହିଲା କ'ଣ କଥା? ଆଉ ତୁ 10-12 ବର୍ଷ ହେଲା ତୁ କୁଆଡ଼େ ଯାଇଥିଲୁ, ଆଉ ଆଜି କ'ଣ କଥା କ'ଣ ତୋର? ଆଉ କହିଲା ଆଉ ହଁ ଟିକେ କଥା ଅଛି। ଆଉ ବୋଉ କହିଲା ନାଇଁ କଥାବାର୍ତ୍ତା କିଛି ନାହିଁ, ପୁଅକୁ ଟିକେ ମୁଁ ଦେଖିବି। ବୋଉ କହିଲା ପୁଅ ବା ତୋର 12 ବର୍ଷ ହେଲା, ତୋର ପୁଅ କୁଆଡ଼େ ଯାଇଥିଲା? ତାପରେ ସେତିକିରୁ ସେ ଆମ ଘର ଫର ସବୁ ଗେଟ୍ ବାହାରେ ଥାଇକି ଘର ଫର ସବୁ ଉଣ୍ଡା ଉଣ୍ଡି କରିକି ଗଲା। ଗଲାବେଳେ କହିକି ଗଲା, ହଉ କାଲି ସକାଳେ ତୋତେ କାଲି ସକାଳକୁ ଦେଖ କ'ଣ ହେଉଛି। ଆଉ ସେତିକି କହିଦେଇକି 2 ଜଣ ଲୋକ ଆସିଥିଲେ, ଗୋଟେ ପଲସର ବାଇକରେ ସେମାନେ ଆସିଥିଲେ। ଗୋଟେ ଲୋକ ଗାଡ଼ିରେ ବସିଲା, ଇଏ ତଳକୁ ଆସିକି ଆମ ଗେଟ୍ରେ ଠିଆ ହେଲା। ଆସିକି ସେତିକି ବୋଉକୁ ଧମକେଇକି ଗଲେ, ଆଉ ଦେଖ ତମର କ'ଣ ହେଉଛି କାଲି ସକାଳକୁ। ସେତିକିରେ ଗଲେ। ଆମେ ଖାଇ ପିଇକି ଆମେ ଶୋଇଛୁ। 10ଟା 40 ହେଇଛି, ଠିକ୍ 10ଟା 40, 10ଟା 40, 11ଟା 40 ହେଇଛି। ସେ ଆସିକି ଆମ ବମ୍ଟେ ଫୁଟେଇଛି ଯେ ଆମ ଆଜବେଷ୍ଟ କଣା ହେଇକି ଆମ ଘର ଦ୍ୱାର ସବୁ କୁହୁଳା ହେଇକି ଆଜବେଷ୍ଟ ଫାଟିକି ତା ସିମେଣ୍ଟ ଗୁଣ୍ଡ ଆଜବେଷ୍ଟ ଗୁଣ୍ଡ ସବୁ ଏମିତି ଫାଟି ଯାଇଛି। ଆମେ ତ ଘର ଭିତରୁ ଆଉ ବାହାରକୁ ବାହାରି ପାରୁନୁ, ଏତେ ଜୋରେ କୁହୁଳା ହେଇକି ଆମକୁ ପୁରା ଡର ଲାଗିଲାଣି। ତାପରେ ଯେ ଦାଣ୍ଡରୁ ସବୁ ଲୋକ, ସାହି ପଡ଼ିଶା ଲୋକ, ପୋଲିସ ଆସିଛି। ପୋଲିସ ଆସିକି ତଦନ୍ତ କଲା, ସବୁ ଡଷ୍ଟ ଆଉ ବାରୁଦ ଫାରୁଦ ସବୁ ନେଇକି ଯାଇଛି। ଆଉ ଆସିଲା ପରେ ମୁଁ କହୁଛି ଯେ ସେ ତାକୁ ମୋତେ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ହଉ। ଆମ ମା ପୁଅ ମୋ ବାପା ଭାଇଙ୍କର ଦୋଷ, ମାନେ ସେ ଆଗରୁ ବି ମୋତେ ସେ କହେ 10 ବର୍ଷ।
ଆଜ୍ଞା, କ'ଣ କହିବି, ମୁଁ ଦୀର୍ଘ 12 ବର୍ଷ ହେଲା ମୁଁ ଝିଅ ଲେମ୍ବ ବାହାଘର କରିଥିଲି। ଝିଅ ଆଜିକି 12 ବର୍ଷ ହେଲା ଘରେ ଅଛି। ସେ ଜ୍ୱାଇଁ ସାଙ୍ଗରେ ବହୁତ କେସ୍ ବାସ ହେଇକି ସେ ଆଉ ଝାମେଲା ହେଇକି ଝିଅ ଘରେ ରହିଛି। ତେଣୁ 12 ବର୍ଷ ହେଲା ସେ ତା'ର ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। କାଲି ରାତି 9:30ରେ ଆସି କହିଲା ମୋ ଝିଅକୁ ଦେଖିବି, ମୋ ସ୍ତ୍ରୀକି ଦେଖିବି। ଘରେ ମନା କଲେ, କହିଲେ ମୋ ତୋ ସ୍ତ୍ରୀ କେଉଁଠି ଅଛି ନା ପୁଅ କେଉଁଠି ଅଛି, ତୁ ଆସିଛୁ କ'ଣ ପାଇଁ, ତୁ ପଳା। ସେ ଗଲା। ଗଲା ପରେ ଧମକ ଦେଲା ଯେ କହିଲା ତୁମ ଯଦି ନ ଛାଡ଼ିବ ତାହେଲେ ମୁଁ ମୋର ଦେଖିଦେବି। ସେ ରାତି 9:30 ଆସିକି ଆସିଥିଲା। ସେ ଗଲା ପରେ ତାପରେ 11:40 45 ବସିକି ବମ୍ ଫୁଟିଲା। ବମ୍ ଫୁଟିବା ଦ୍ୱାରା ଆମ ଘର କୋହଳାମୟ ହେଲା ଏବଂ ଟିଣରୁ ଖଣ୍ଡେ 2ଟା ଲୋକ ଗଳିଲା ଭଳିଆ ହେଇଯାଇଛି। ତାପରେ ଦେଖିଲା ଆସିକି ସେଠୁ ତାପରେ ସାହି ପଡ଼ିଶା ଲୋକ ସମସ୍ତଙ୍କୁ ଡାକିଲୁ। ଡାକିଲା ପରେ ସମସ୍ତେ ରୁଣ୍ଡ ହେଲେ। ରୁଣ୍ଡ ହେଇକି ଦେଖିଲେ କ'ଣ ହେଇଛି କ'ଣ ହେଇଛି। ଦେଖିଲା ଆସିକି ଏଇ ଅବସ୍ଥା ହେଇଛି। ତାପରେ ଥାନାବାଲାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଥାନାବାଲା ଆସିକି ବିଚାର କରି ଦେଖିଲେ। ଦେଖିକି ଏଇଠୁ ଯେଉଁ ଗୁଣ୍ଡ ଫୁଣ୍ଡ ପଡ଼ୁଥିଲା ତାକୁ ନେଇକରି ସେ ଯାଇଛନ୍ତି।